ଏବେ ଯାଉଛି କୁଆଡ଼େ? ଗାଁକୁ। ତୁ ଯିବୁ ଗାଁକୁ ମା ସହିତ? ଯିବୁ? ହଁ, ମା ଗୋଟେ ପାପା ଦେଇଦେ। ବାପା କଥାଟା ମା, ତୁ କୁଆଡ଼େ ଯିବୁ? ତୁ ଆଉ ଛାଡ଼ ବୋଉ, ଚାଲେ। ତୁ କାଲି ଗାଁକୁ ଯିବୁ, ଚାଲ।
ପୁରୀରୁ ପୁରୀ ଯିବା।
ହଉ ଚାଲ, ହଉ ଚାଲ, ଗାଁକୁ ଚାଲ, ହଉ ଚାଲ, ଚାଲ ଗାଁକୁ ଚାଲ। ମା ଯାଉଛି ମାକୁ ଛାଡ଼ିବାକୁ ଗାଁକୁ। ତୁ ଯିବୁ ଗାଁରେ ମାକୁ? କଟା ମା ଗୋଟେ ପାପା ଦେଇଦେ, ମା ଗୋଟେ ପାପା ଦେଇଦେ। ଏଇ ବାପା, ଆଉ ଗୋଟେ ଗାଲ।
ମରିଗଲ।
ଇସ୍। ମା ଟାଟା। କୁଆଡ଼େ ଆଇଛୁ? ଚାଲ, ତୁ କାହିଁ ଚିଲଉଛୁ? ହଉ ରହ ରହ, ଦଉଛୁ। ଆଉ ନାହିଁ ପରା, ଯା। ଆଜି ବହୁତ ଖୁସିରେ ଆଇଛି ଆଉ ସକାଳୁ ସକାଳୁ। ଆଜି ଶନିବାର, ସେଥିପାଇଁ। ଆଉ ଶନିବାର ଆଜି। ହଁ, ଯା। ଶନିଶ୍ଚରାୟ ନମଃ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଗୁଡୁ ରହ, ଯା। ଗୁଡୁ କାହିଁ ଚିଲଉଛୁ? ଗୁଡୁ, ତୁ କାହିଁ ଚିଲଉଛୁ? ଯା ଯା ଯା। ଆଜି ପୁରା ଖୁସିରେ ପଳେଇ ଆଇଛି ଆମ ଘରକୁ। ଯା। ହଉ ଚାଲ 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 ଚାଲ। ଇଭିନିଂ ହେଲା ଗାଇସ୍, ବର୍ତ୍ତମାନ ୱାକ୍ ଟାଇମ୍। ତ ଅବଭିୟସଲି ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଆଜି କାହିଁ ଏତେ ହାପି। ତ ବର୍ଷା ହେଲେ ମାନେ ବହୁତ ଭଲ ଲାଗେ ପାଗଟା। ତ ବର୍ଷା ଯେତେବେଳେ ଖରା ଦିନଟା ନା ବହୁତ ଇରିଟେଟ୍ ଲାଗେ ମୋତେ। ତ ସେଇଥିପାଇଁ ବର୍ଷା ହେଇଛି, ବହୁତ ବଢ଼ିଆ ଲାଗୁଛି ପାଗଟା ବୁଲିବା ପାଇଁ। ଆଉ କାଲି ପୁରୀ ଆସିଲା ପରେ ଆଜି ପୁରା ଟାୟାର୍ଡ଼ ହେଇଯାଇଥିଲି। ପୁରା ଟାୟାର୍ଡ଼ ହେଲା ପରେ ଦେହ ବି ଥଣ୍ଡା ହେଇଯାଇଥିଲା। ତ ଏ ଦେଖ, ଟିକେ ଖୁସି ହେଇଥିବି ମୁଁ, ଟିକେ ମାନେ ଟିକେ ଖୁସି ହେଇଥିବି ମୁଁ, ବର୍ଷା ଆରମ୍ଭ ହେଇଗଲା। ମୋର ଏଇଆ ମୋ ଲାଇଫ୍ଟା ଏଇଆ, ଟିକେ ଖୁସି ହେଇଥିବି ନା ଦୁଃଖ ପଳେଇ ଆସେ। ତ ସେଇଥିପାଇଁ ବେଶୀ ଲାଇଫ୍ରେ ଖୁସି ହେବା ଠିକ୍ ନୁହଁ। ତ ଠିକ୍ ଅଛି, ବର୍ଷା ତ ଲାଗି ରହିବ। ତ ଏବେ ବର୍ଷା ଟିକେ ହେଇଯିବ, ପାଗଟା ଭଲ ଲାଗୁଛି ମୋତେ। ତାପରେ ଏବେ ତ ୱାକ୍ କରିକି ମୁଁ ଯାଇକି କାମ ବି ଅଛି ଆଗକୁ। ତ ଚାଲ, ବାକ୍ ମାଇ ଚ୍ୟାନେଲ୍। ସୋ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ 4ଟା ସମୟ ହେଇଛି, ବର୍ଷା ତ ପ୍ରବଳ ହେଉଛି। ତ କଣ୍ଢେଇ ତାର ଆସିଛି ନେବା ପାଇଁ ତାର ଗୋଟେ ନ୍ୟୁ ଫୋନ୍। ସେଥିପାଇଁ ସେ ଯାଇ ସିମ୍ ଆଣିବା ପାଇଁ। ସିମ୍ ଆଣିଲେ ସେ ଫୋନ୍ ଦେଖିବ। ତ ଫୋନ୍ରେ ଆପଣମାନଙ୍କୁ ଦେଖେଇବି କେଉଁ ଫୋନ୍ ସେ କିଣୁଛି। ଆପଣମାନେ ବ୍ଲଗ୍ରେ ଥାନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖ, ସେ ପୁରା ରେଡ଼ି ହେଇଯାଇଛି ନେବା ଆସିବା ପାଇଁ। ଫୋନ୍ ନେବା ପାଇଁ ପୁରା ଏକ୍ସାଇଟେଡ଼ ଅଛି। ଚାଲ ଦେଖାଯାଉ ସେ ଆଗକୁ କେଉଁ ଫୋନ୍ କିଣୁଛି। ଆପଣମାନେ ବ୍ଲଗ୍ରେ ଥାନ୍ତୁ। ଆଣିଲୁ ଫୋନ୍, ନୂଆ ଫୋନ୍ ହାପି ମିଳିଗଲା। କଣ୍ଢେଇ ଫାଇନାଲି କିଣିଦେଲା ଆଇଫୋନ୍। ତୁ ଆଣ କଣ୍ଢେଇ କିଣିଦେଲା ଫୋନ୍ ବାହାରେ ଛତା ବି ଆଣିବୁନୁ ନା କ'ଣ? ଜଲ୍ଦି ଆଣ। କ'ଣ ଆଇଫୋନ୍? ଏବେ ଆସିଛି ନେବା ପାଇଁ। ଇଏ ହେଉଛି ପେଟ୍ ସପ୍। ଯିବା ଏବେ ଆମେ ତାରିଣୀ ମନ୍ଦିର ପାଖକୁ। ଚାଲ, ଟାଟା କରିଦିଅ। ଯିବା ଆମେ ତାରିଣୀ ମନ୍ଦିର ପାଖରେକୁ, ସେଇଠି ପହଞ୍ଚି। ବର୍ତ୍ତମାନ ଆମେ ଆସିଯାଇଛୁ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ମାନେ ଇତି ମାମା ଭାଉଜ ସବୁ ଆସିଛୁ ଆମେ ବୁଲିବା ପାଇଁ। ମାଆଙ୍କୁ ଦର୍ଶନ କରିବୁ, ତାପରେ ଟିକେ ବିରିବାଡ଼ି ଆଡ଼େ ରାସ୍ତା ବୁଲାବୁଲି କରିବୁ। ତ ଚାଲ, ଆଗେ ପ୍ରଥମେ ଦର୍ଶନ କରିବା ମାଆଙ୍କର। କଣ୍ଢେଇ ଦିଦି, କଣ୍ଢେଇ ଦିଦିକୁ ଡାକ। କଣ୍ଢେଇ ଦିଦି ଯିବନି ମନ୍ଦିର ଦର୍ଶନ କରିବା ପାଇଁ? ଚାଲ ଗୋସାଡ଼ି ଗାଁ ଚାଲ ଚାଲ, ଦୀପ ଆଣିବ ଚାଲ। ବର୍ତ୍ତମାନ 4ଟା 5ଟା ସମୟ, ମାଆଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ, ଆ ସେଇଠି ଦୀପ ଲଗେଇବ। ପାଦୁକା ଆଣିଦେ, ପାଦୁକା ନେଇ, ପାଦୁକା, ମାଆଙ୍କ ପାଦୁକା। ସେଇଠି ଚାଲ, ବାବାଙ୍କ ପାଖକୁ ଯିବା, ସେଇଠି ବାବା ଅଛନ୍ତି, ଚାଲ। ତ ବର୍ତ୍ତମାନ ବର୍ଷା ବହୁତ ଜୋର ହେଉଥିଲା, ବର୍ଷା ଏବେ କମିଗଲା। ତ ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ମାଆଙ୍କୁ ଦର୍ଶନ ନ କଲେ ଭଲ ଲାଗେନି। ତ ସେଥିପାଇଁ ହପ୍ତାରେ ଥରେ ଦୁଇ ତିନି ଥର ଆସିଲେ ଏଠିକି ନା ଡେଫିନେଟଲି ଭଲ ଲାଗେ। ତ ମାଆଙ୍କ ଦର୍ଶନ ସରିଗଲା, ତ ସେଇଠି ଭୋଲେନାଥ ବାବାଙ୍କୁ ଦର୍ଶନ କରିବୁ, କରିକି ପୁଣି ବାହାରିବୁ, କାହିଁକିନା ବର୍ଷା ଉଠେଇବ ପୁଣି ଆଉ ବର୍ଷା ବି ହେଇପାରେ, କେତେବେଳେ କହିବି ହେବନି ନା କ'ଣ। ତ ଏଇଠି ପାଗ ଆପଣମାନେ ଜାଣି ବି ପାରୁଥିବେ। ତ ଏବେ ସବୁ ଦିଅ ଦେବତାଙ୍କୁ ଦର୍ଶନ କଲୁ, ତ ଯିବା ବି ଚାଲ ଆମେ ଘରକୁ। ତ ଏଇ ମନ୍ଦିରଟା ଏବେ ଚାଲୁଅଛି, ଏ ମନ୍ଦିରଟା ଏବେ ହବ ବୋଧେ ନା? ଦୌଡ଼ି ପଳେଇବା, ଦୌଡ଼ି ପଳେଇବା, ଦୌଡ଼ି ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। କୁଆଡ଼େ ଯିବୁ କୁଆଡ଼େ? ଇଏ ତାର ଏତେ ଖୁସି ଅଛି ମାଆଙ୍କ ପାଖକୁ। ଆକ୍ଚୁଆଲି ବହୁତ ଦୁଇ ତିନି ଥର ଆଇଛି।
ତ ଏଇଟା ତ ତିନି ଚାରି ଥର ହେବ, ସେ ଏବେ ଦୌଡ଼ୁଛି ପୁରା କେତେ ଖୁସି, ଏକ୍ସାଇଟେଡ୍। ବାପା ବାପା, କି ଡାନ୍ସ! ଓହୋ ହୋ, କି ଡାନ୍ସ! ଆଉ ଟିକେ ପରେ ଠାକୁରଙ୍କର ବାଜିବ, ସେ ପୁରା ଖୁସି ହେଇଯିବ। ବାପରେ ବାପ, ଓହୋ ହୋ, ଓହୋ ହୋ, ଏତେ ଡାନ୍ସ, ଏକ୍ସାଇଟ୍। ଚଢ଼େଇ ଛୁଆ ଦେଖ, ଚଢ଼େଇ ଛୁଆ, ଚଢ଼େଇ ଛୁଆ ଦେଖିବା, ସେଇଠି ଅଛି। ଏ ଦେଖ ଚଢ଼େଇ। ଏବେ ଏମିତି କ'ଣ ହଉଛି? ପଡ଼ିବୁ ପଡ଼ିବୁ, ପଳିଆ। ଚଢ଼େଇ ଦେଖି ଏମିତି ପାଗଳ ଭଳିଆ ହଉଛୁ କାଇଁ? ଚଢ଼େଇ କେମିତିକା ଦେଖେଇଦେଲେ? ଚଢ଼େଇ କେମିତିକା? ଏ ଚଢ଼େଇ ଗୁଡ଼ା, ହଁ, ଓ କଲର୍ ଚଢ଼େଇ ଗୁଡ଼ା। ଆଉ ହଁ, ମା ଚଢ଼େଇ ଦେଖି ପୁରା ଖୁସି ହେଇଯାଉଛି, କାହିଁକିନା ସେ ଚଢ଼େଇ ଘରେ ସେପଟେ ଚୁଡ଼ି ଗଛରେ ରୁହେ, ଚଢ଼େଇ ରୁହେ, ବହୁତ ଖୁସି ହେଇଯାଏ। ତ ଏଇଠି ବହୁତ ଡିଫରେଣ୍ଟ ଟାଇପ୍ର କଲର୍ ଚଢ଼େଇ ଗୁଡ଼ା ରଖିଛନ୍ତି ନା ମା ତାରିଣୀଙ୍କ ପାଖରେ, ତ ସେଇଥିପାଇଁ ସେ ପୁରା ଖୁସି ହେଇଯାଉଛି। ଚଢ଼େଇ ଦେଖିଲୁ? ହଁ, ତୁ ଚଢ଼େଇ ଦେଖିଲୁ? କାହିଁ ଚଢ଼େଇ? ହେଇ ହଉ, ଚାଲ ଆସ ଯିବା। ସେ ଏତେ ନଖରାମି ଦେଖାଉଛି ପିଲା, ତ ଆକୁ ଆଣିବା କଥା ନୁହଁ। ଆମେ ନେକ୍ସଟ ଟାଇମ୍ କେବେ ଇତି ମାକୁ ଆଣା ହେବନି, ତୋତେ ଆମେ କେବେ ଆଉ ଆଣିବୁନୁ। ଏଇଟା ଲାଷ୍ଟ ନା କହି ତାର, ତାକୁ ଆଉ ଆଣିବୁନୁ କେବେ ବି। ତ କଣ୍ଡେଇ ଆସିବ, ତା ମା ଆସିବ, କିନ୍ତୁ ଆଉ ଇତିକୁ ଅଣା ହେବନି, ହେଲା? ତ ତାକୁ କେବେ ଅଣା ହେବନି। ଚାଲ ଯିବା ଘରକୁ। ଦର୍ଶନ ସରିଗଲା, ସନ୍ଧ୍ୟା ଆସିଗଲାଣି, ତ ଯିବା ଚାଲ ଘରକୁ। ରାସ୍ତାରେ କିଛି ଖାଇବା ଜିନିଷ ଖାଇବା ପିଇବା ଦରକାର। Let's see.